ଗଳ୍ପ ରକ୍ଷା ବନ୍ଧନ, ଲେଖକ ସିଦ୍ଧିପ୍ରସାଦ ସାହୁ, ଉପସ୍ଥାପନାରେ ମୁଁ ଜିତେନ୍ଦ୍ର ଭଞ୍ଜ। କର୍କଟ ରୋଗରେ ପୀଡ଼ିତା ଆଶା ବଞ୍ଚିବାର ଆଶା ଛାଡ଼ି ଦେଇଛନ୍ତି। ବୟସ ଅତି ବେଶୀରେ 40। ଦେହର ଚମକ ନ ଲିଭିବା ଆଗରୁ ବୃଦ୍ଧା ଦେଖାଗଲେଣି ଆଶା ଦେବୀ। ଯମଦୂତଙ୍କ ଆଗମନ ତାଙ୍କୁ ଯେତିକି ଭୟଭୀତ ନ କରୁଥିଲା, ବେଶୀ ଭୟଭୀତ ଲାଗୁଥିଲା ନିସଙ୍ଗତା। ଯାହାକୁ ଇହକାଳ ଓ ପରକାଳର ଦେବତା ଭାବରେ ଗ୍ରହଣ କରିଥିଲା, ସେ ହିଁ ତ ଅପେକ୍ଷା କରିଥିଲା କେତେବେଳେ ଯମଦୂତମାନେ ଆସିବେ ଆଉ ତାକୁ ମୃତ୍ୟୁର ପରୱାନା ଧରାଇ ଦେବେ, ଆଉ ସିଏ ବାଣ ରୋଷଣୀରେ ଅନ୍ୟ ଜଣେ ରୂପସୀକୁ ନିଜର କରିନେବେ। ଭଗବାନ ହେଲେ ପିଲା ବକଟେ ଦେଇଥାନ୍ତେ କି, ଯିଏକି ତା ଦେହରେ ଟିକେ ହାତ ଆଉଁସି ଦେଇଥାନ୍ତା? ସେତକ ବି ନାହିଁ। ସେତେକ ଦେଇନଥିବାରୁ ଭଗବାନଙ୍କୁ କେବେ ଅଭିଶାପ ଦେଇନାହାନ୍ତି ଆଶା ଦେବୀ। ସେ ବରଂ ଖୁସି ହୁଏ। କାରଣଟା ଅତି ସହଜ। ସେ ଜାଣିଛି ସାବତ ମା ବାଉଁଶ ନିଆଁ। ତା ପିଲାମାନେ ନିର୍ଯାତିତ ହୋଇଥିଲେ ସେ ଆରପାରିରୁ ଥାଇ କେବେ କ'ଣ ଶାନ୍ତିରେ ରହିପାରିଥାନ୍ତା? ନିଜ ବାପଘର ଅଗଣା ଆଗରେ ସେ ନିଜେ ତ ତିନିଗାର କାଟିଦେଇ ଚାଲି ଆସିଛି। ବଡ଼ ଜାକଜମକରେ ଆଶାକୁ ତା ବାପା 1 ଏକର ଜମି ବିକ୍ରି କରି ବିବାହ କରିଦେଇଥିଲେ। କିନ୍ତୁ ନିଜର ମନ୍ଦ ବୁଦ୍ଧି ଯୋଗୁଁ ସମୟ ହିଁ ବାପ ଘର ଅଗଣାରେ ତିନିଗାର କାଟିଦେଲା। ଆଜି କାହିଁକି ଆଶା ଦେବୀଙ୍କର ବାପଘର କଥା ବେଶୀ ମନେ ପଡ଼ୁଛି। ମନେ ପଡ଼ୁଛି ମା ପରସି ଦେଇଥିବା କଟା ଶାଗ, କାଞ୍ଜି ତୋରାଣୀ, ବଡ଼ି ଫୁଲା, ପୋଡ଼ା ଶୁଖିଲା ମାଛ ସହିତ ପଖାଳ ଭାତ କଂସା କଥା। ବେଶୀ ମନେ ପଡ଼ୁଛି ସେଇ ପଖାଳ ଭାତ କଂସାରେ ଏକ ସମୟରେ ପ୍ରବେଶ କରୁଥିବା ଦୁଇଟି ଡାହାଣ ହାତ ପାପୁଲିର କଥା। ଗୋଟିଏ ଥିଲା ତାର ଓ ଅନ୍ୟଟି ତାଠାରୁ ବର୍ଷେ ବଡ଼ ଥିବା ତା ବଡ଼ ଭାଇ ଅମ୍ଳାନର। ତା ବଡ଼ ଭାଇ ଶୁଖିଲା ମାଛରୁ କଣ୍ଟା ବାହାର କରିଦେଇ ତା ପାଟିରେ ଭାତ ଗୁଣ୍ଡା ସହିତ ଭର୍ତ୍ତି କରିଦେଉଥିବାର ସ୍ମୃତି ତାକୁ ବେଶୀ କଷ୍ଟ ଲାଗୁଥିଲା। ଆଜି ବି କାହିଁକି ଅମ୍ଳାନକୁ ଭଉଣୀ ଆଶାଙ୍କର କଥା ବେଶୀ ମନେ ପଡ଼ୁଛି। ବହୁତ ସ୍ମୃତି ମଧ୍ୟରୁ ଗୋଟିଏ ସ୍ମୃତି ଅମ୍ଳାନକୁ ବେଶୀ କଲବଲ କରିଦେଉଛି। ସେଦିନ ବାପା ଦୋକାନରୁ ପୁଅ ଝିଅଙ୍କ ପାଇଁ ଦୁଇଟି ଚକୋଲେଟ୍ ଆଣିଥିଲେ। କିପରି କାହିଁକି କେଜାଣି ବାଟରେ ହାତରୁ ଚକୋଲେଟ୍ଟିଏ ଖସି ପଡ଼ିଥିଲା। ଘରେ ପହଞ୍ଚି ଝିଅ ଆଶା ହାତକୁ ଚକୋଲେଟ୍ଟି ବଢ଼ାଇ ଦେଇଥିଲେ ବାପା। ଅମ୍ଳାନ ସେତେବେଳକୁ ବାହାରେ ଖେଳୁଥିଲା। ଆଶା କିନ୍ତୁ ଚକୋଲେଟ୍ଟି ଏକା ନ ଖାଇ ଭାଇକୁ ଅପେକ୍ଷା କରିଥିଲା। ଭାଇଙ୍କୁ ଦେଖି ଆଶା ଧାଇଁ ଯାଇଥିଲା ତା ପାଖକୁ। ଚକୋଲେଟ୍ର ଉପର ଜରି ଖୋଲି ଆଶା କହିଥିଲା, "ଭାଇ, ତୁ ଏ ଚକୋଲେଟ୍ରୁ ଅଧା କାମୁଡ଼ି ଖାଇଦେ, ମୋତେ ଆର ଅଧାକ ଦେ।" ଅମ୍ଳାନ କିପରି ଚକୋଲେଟ୍କୁ କାମୁଡ଼ି ଦେବା ବେଳେ ଭୁଲବଶତଃ ଆଶାର ହାତକୁ କାମୁଡ଼ି ଦେଇଥିଲା। ଆଶାର କାନ୍ଦ ବୋବାଳି ଦେଖି ବାପା ତାଙ୍କର ଅମ୍ଳାନକୁ ବାଡ଼େଇବାକୁ ଧାଇଁଲେ। ଭାଇର କାନ୍ଦ ଦେଖି ଆଶା ଧାଇଁ ଯାଇ ଭାଇକୁ ଜାବୁଡ଼ି ଧରି କହିଲେ, "ନାଇଁ ବାପା, ଭାଇକୁ ମାଡ଼ ମାରନି।" ପିଲାଦିନର ଏହି ସ୍ମୃତି ଅମ୍ଳାନକୁ ବେଶୀ କଲବଲ କରିଦେଉଥିଲା। ଲାଗୁଥିଲା ଭଉଣୀ ଯେତେ ଭୁଲ କଲେ ବି ସେ ତାର ରକ୍ତର। ଗୋଟିଏ ବାପର ରକ୍ତରେ, ଗୋଟିଏ ମାର ଗର୍ଭରେ, ଗୋଟିଏ ଛାତ ତଳେ ଦୁଇ ଜଣ ବଡ଼ ହୋଇଛନ୍ତି। ଆଜି କିପରି ଅମ୍ଳାନ ଏହାକୁ ଅସ୍ୱୀକାର କରିବ? ଅମ୍ଳାନ ଛିଡ଼ା ହେଲେ। ଭଉଣୀର ଭୁଲକୁ ନ ଧରି ଯିବେ ସେ ଭଉଣୀ ପାଖକୁ। କିନ୍ତୁ ନା, ପୁଣି ନତ କରି ଚୌକି ଉପରେ ବସି ପଡ଼ିଲେ। ଆଖିର ଅମାନିଆ ଲୁହ ଗୁଡ଼ାକ ଥପ୍ ଥପ୍ କରି ତଳେ ଖସି ପଡ଼ିଲା। ଥୟ ଧରି ରହିପାରିଲେ ନାହିଁ ଅମ୍ଳାନ। ନା, ନିଶ୍ଚିନ୍ତ ଯିବେ ତା ଅଲିଅଳି ଭଉଣୀ ପାଖକୁ। ସ୍ତ୍ରୀ କ'ଣ କରିବେ? ରକ୍ତ ଆଜି ରକ୍ତକୁ ଡାକୁଛି, ଭଉଣୀ ଆଜି ଭାଇକୁ ଡାକୁଛି। ବସିବା ଜାଗାରୁ ସିଧା ଉଠି ପଡ଼ି ବଜାରକୁ ଚାଲିଲେ ଅମ୍ଳାନ। ଏକ ଟ୍ୟାକ୍ସି ଭଡ଼ା କରି ଭଉଣୀର ଘର ଅଗଣାରେ ସେ ଯେତେବେଳେ ଗାଡ଼ିରୁ ଓହ୍ଲାଇ ପଡ଼ିଲେ, ସାହି ଲୋକମାନେ ଅମ୍ଳାନକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଭଉଣୀର ଏ ବିଭଙ୍ଗ ଦୃଶ୍ୟ ଦେଖି କଇଁ କଇଁ ହୋଇ କାନ୍ଦି ପକାଇଲେ ଅମ୍ଳାନ। ଆଉ ଭାଇକୁ ଦେଖି ଭଉଣୀ କିନ୍ତୁ ଟିକେ ହସି ଦେଇ କହିଲେ, "ଭାଇ, ତୁ ଆସିଛୁ? ଆମ ଜମି ଉପରେ ଗଢ଼ି ଉଠିଥିବା କାରଖାନା କ୍ଷତିପୂରଣ ଟଙ୍କା ପାଇଁ ଯେଉଁ ପିଶାଚିନୀ ଭଉଣୀ ଦିନେ ଦରଖାସ୍ତ ଦେଇ ତୋ ଭାଗରୁ 50 ଲକ୍ଷ ଟଙ୍କା ଆଣିଥିଲା, ତାକୁ ପୁଣି ଦେଖିବାକୁ ଆସିଛୁ?" ଅମ୍ଳାନ କିନ୍ତୁ ଭଉଣୀକୁ ଜାବୁଡ଼ି ଧରି କହୁଥିଲା, ନାଇଁରେ ବାୟାଣୀ, ଟଙ୍କା ତ ବଡ଼ ନୁହେଁ, ରକ୍ତର ସମ୍ପର୍କ ହେଉଛି ବଡ଼। ମୁଁ ତ ଗାଡ଼ି ଧରି ଆସିଛି ତତେ କଟକ ବଡ଼ ଡାକ୍ତରଖାନାକୁ ନେଇଯିବା ପାଇଁ। ମୋ 50 ଲକ୍ଷରୁ ସବୁ ଶେଷ କରି ତତେ ଭଲ କରିବାକୁ ଚେଷ୍ଟା କରିବି, ତେଣିକି ଜଗନ୍ନାଥଙ୍କ ଆଶୀର୍ବାଦ। କିନ୍ତୁ ଆଶା ଦେବୀ କହୁଥିଲେ, ନା ଭାଇ, ତୁ ସେମିତି କରନି, ତୋର ତ ପରିବାର ଅଛି। ବାପାଙ୍କ ଅଧା ସମ୍ପତ୍ତି ତ ଭୂତ ଖାଇଲା, ଆର ଅଧକ ହେଲେ ଆମ ବଂଶ ପାଇଁ ଥାଉ। କିନ୍ତୁ କିଛି ଶୁଣିବାକୁ ରାଜି ନଥିଲେ ଅମ୍ଳାନ। ଭଉଣୀକୁ କାରକୁ ନେବା ବେଳକୁ ଆଶା ଦେଖିଲେ ସାହିର ପିଲାମାନେ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଆଶା ଦେବୀଙ୍କର ମନେ ପଡ଼ିଗଲା, ଆଜି ତେବେ ରାକ୍ଷୀ ପୂର୍ଣ୍ଣିମା, କ'ଣ କରିବେ? ନିଜ ପଣତ କାନିରୁ ସୂତା ଖଣ୍ଡେ ବାହାର କରି ଭାଇ ହାତରେ ରକ୍ଷାର ସୂତ ଭାବରେ ବାନ୍ଧି ଦେଇ ସାରିଥିଲା ବେଳକୁ ଆଶା ଦେବୀଙ୍କର ପାର୍ଥିବ ଶରୀରଟା ନିସ୍ତେଜ ହେଇଯାଉଥିଲା। ଭଉଣୀର ଶାନ୍ତ ଶୀତଳ ଶରୀର ଉପରେ ଛୋଟ ପିଲାଙ୍କ ପରି ଅମ୍ଳାନ କଇଁ କଇଁ ହୋଇ କାନ୍ଦିଲା ବେଳେ ଲୋକମାନେ କହୁଥିଲେ, ଏହା ହିଁ ହେଉଛି ଭଉଣୀ ପ୍ରତି ଭାଇର ସ୍ନେହ। ନମସ୍କାର।